ଶ୍ରାବଣ ମାସରେ ପ୍ରାୟ ଘରେ ନନଭେଜ୍ ଖାଇନଥାନ୍ତି, ତ ସେଇମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଭେଜ୍ ଅଣ୍ଡା ତରକାରୀ। ସେ ପୁଣି ବିନା ପିଆଜ ରସୁଣ, ବିନା କ୍ରିମ୍ ଆଉ ବିନା ଟମାଟୋରେ ବି। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଏଠି ମୁଁ କିଛି ବନ୍ଧାକୋବି ନେଇଛି, ତାକୁ ଗ୍ରେଟର ସାହାଯ୍ୟରେ ବହୁତ ହି ଚୁନା ଚୁନା କରିଦେଇଛି। ନହେଲେ ଆପଣ ଚାକୁରେ କିମ୍ବା ପନିକି ସାହାଯ୍ୟରେ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ପାରିବେ। ଦେଖନ୍ତୁ, ବହୁତ ହି ଛୋଟ କରିବେ। ତା ସହିତ ମୁଁ କିଛି ଗାଜର ନେଇଛି ଆଉ ଅଳ୍ପ ଟିକେ ଆଳୁ ନେଇଛି, ଯେଉଁଟାକି ମୁଁ ଆଗରୁ କୋବିରେ ମିଶାଇ ଦେଇଛି। ଏବେ ଗୋଟେ ବଡ଼ କଂସା ନେଇଯାଇଛି, ଗୋଟେ କପଡ଼ା ନେଇଛି ସବୁଯାକ ଛାଣିକି ରଖିଦେବା ପାଇଁ, କାରଣ ଯେଉଁଗୁଡ଼ା ଏକ୍ସଟ୍ରା ପାଣି ଅଛି ସେଇଟା ଯେମିତି ବାହାରିଯିବ। ଏବେ ତ କୋବିରେ ପାଣି ଆସୁନି, ଫିର୍ ବି ଯାହା ବି ହେଲେ ଅଳ୍ପ ଟିକେ ପାଣି ନିଶ୍ଚୟ ବାହାରିବ। ଦେଖନ୍ତୁ, ଏମିତି ମୁଁ ଚାପିକି 10 ମିନିଟ୍ ପାଇଁ ରଖିଦେଇଛି, ଯାହାଫଳରେ ତାର କିଛି ଏକ୍ସଟ୍ରା ପାଣି ଯଦି ଥିବ ତାହେଲେ ବାହାରିଯିବ। ଯଦି ଫଟାଫଟ କରିବାକୁ ଚାହୁଁଛନ୍ତି ତାହେଲେ ହାତରେ ଚିପୁଡ଼ି ଚିପୁଡ଼ି ତା ପାଣି ତକ ବାହାର କରିପାରିବେ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ପାଣି ବି ବହୁତ ସାରା ବାହାରି ଯାଇଛି, ବହୁତ ହି ଝୁରଝୁରା ହେଇଯାଇଛି ଆଉ ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଚାଲନ୍ତୁ ଯିବା ସେଥିରେ କିଛି ମସଲା ଆଡ଼୍ କରିବା। ମସଲାରେ ମୁଁ ନେଇଛି 1 ଚାମଚ ଜିରା, 2 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ତା ସହିତ ଲଙ୍କା ଗୁଣ୍ଡ। ଆମଚୁର ପାଉଡ଼ର ନଥିଲେ ତା ବଦଳରେ ଆପଣ ଲେମ୍ବୁକୁ ମଧ୍ୟ ଚିପୁଡ଼ିକି ୟୁଜ୍ କରିପାରିବେ। ଏବେ ବାଇଣ୍ଡିଂ କରିବା ପାଇଁ ମୁଁ 4 ବଡ଼ ଟେବୁଲ୍ ସ୍ପୁନ୍ ବେସନ ନେଇଛି, ତା ସହିତ 2 ଟେବୁଲ୍ ସ୍ପୁନ୍ ସୁଜି ନେଇଛି। ସୁଜିଟା ବହୁତ ହି କ୍ରିସ୍ପି ଦେଇଥାଏ। ଏବେ ସବୁଗୁଡ଼ିକ ସେମିତି ହାତରେ ବଢ଼ିଆ ସେ ଗୋଳେଇ ଦେବା। ଜମା ବି ପାଣି ୟୁଜ୍ କରିବେନି, କାରଣ କୋବିରେ ଅଲରେଡ଼ି ବହୁତ ସାରା ପାଣି ରହିଥାଏ। ଏବେ ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ ବଢ଼ିଆ ସେ ଚକଟି ହେଇଯାଇଛି, ଜମା ବି ମୁଁ ପାଣି ୟୁଜ୍ କରିନି। ହାତରେ ଆରାମସେ ଏମିତି ଯେମିତି ଗୋଲ ଗୋଲ କରନ୍ତି ସେମିତି ଗୋଲ ଗୋଲ କରିକି ପୁରା ଅଣ୍ଡା ସେପ୍ର ଦେବା। ଆପଣଙ୍କୁ ଯେମିତି ସେପ୍ ଇଚ୍ଛା ଅଛି ସେମିତି ବନେଇ ପାରିବେ, ବଟ୍ ମୁଁ କହିଥିଲି ଆପଣଙ୍କୁ ଭେଜ୍ ଅଣ୍ଡା ତରକାରୀ ବନେଇକି ଦେଖେଇବି, ତେଣୁ ମୁଁ ଅଣ୍ଡା ସେପ୍ର ଦେଉଛି। କିଛି ଜଷ୍ଟ କିଛି ହାତରେ ଏମିତି ଟିକେ ଗୋଲ ଗୋଲ କରିଦେବେ, ଦୁଇ ପଟ ସାଇଡ଼୍ ଚେପା କରିଦେବେ, ବନିଗଲା ସବୁଯାକ ଆମର ଭେଜ୍ ଅଣ୍ଡା। ଏବେ ଚାଲନ୍ତୁ ଯିବା ତାକୁ ଫ୍ରାଏ କରିବାର ଟାଇମ୍। ଗ୍ୟାସ୍ରେ ମୁଁ ଆଗରୁ ତେଲ ଗରମ କରିବା ପାଇଁ ଚଢ଼େଇ ଦେଇଥିଲି। ତେଲଟା ବଢ଼ିଆ ସେ ଗରମ ହେବା ଦରକାର, ନହେଲେ ସବୁଯାକ ଭେଜିଟେବୁଲ୍ ଗୁଡ଼ିକ ଫିଟିଯିବ। ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ସବୁଯାକ ମୁଁ ହାଇ ଫ୍ଲେମ୍ରେ ଆଡ଼୍ କରିଛି। ଜମା ବି ଅଧିକ ବେସନ ଦେବେନି, ନହେଲେ ଏଇଟା ପୁରା ଟାଇଟ୍ ହେଇଯିବ, ଖାଇବାକୁ ଜମା ହିଁ ଭଲ ଲାଗିବନି। ବହୁତ ହି କମ୍, ଯେତିକି ବାଇଣ୍ଡିଂ ହେବ ସେତିକି ବେସନ ୟୁଜ୍ କରିବେ। ସବୁଯାକ ଭେଜିଟେବୁଲ୍ ଗୁଡ଼ିକ ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ସଙ୍ଗେ ସଙ୍ଗେ ଚାମଚ ବା ପିଠାପତିଆ ମାରିବାନି, କିଛି ସମୟ ତାକୁ ଛାଡ଼ିବାକୁ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରେ ତାକୁ ଧୀରେ ଧୀରେ କରିକି ତା ଚାରିପଟୁ ଏମିତି ଚାମଚ ସାହାଯ୍ୟରେ ତାକୁ ଓଲଟେଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ଯାହାଫଳରେ ଭିତର ଆଉ ବାହାର ଦୁଇ ପଟ ଯାକ ବଢ଼ିଆ ସେ ସିଝିଯିବ ଆଉ ବନିକି ରେଡ଼ି ହେଇଯିବ। ଏଇ ଭିତରେ ଦେଖନ୍ତୁ, ଚାଲନ୍ତୁ କିଛି ମସଲା ବନେଇବା। ମୁଁ ନେଇଛି ନଡ଼ିଆ, କାଜୁ, ତା ସହିତ ଅଳ୍ପ ଟିକେ ଅଦା। ଅଧିକ ନଡ଼ିଆ ନେଇଛି, ବହୁତ ହି କମ୍ କାଜୁ ନେଇଛି, 4ଟା କାଜୁ ନେଇଛି। ଫାଳ କାଜୁ ଅଛି ବୋଲି ଟିକେ ଅଧିକ ଦେଖାଯାଉଛି। ଏବେ ସେଥିରେ କଲର୍ ଦେବା ପାଇଁ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରୁଛି, ଯେଉଁଟା ହେଉଛି ବିଟ୍, ଯେଉଁଟାକି ତା କଲର୍କୁ ବହୁତ ହି ବଢ଼ିଆ କଲର୍ ଦେବ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ୟୁଜ୍ କରିପାରିବେ, ବଟ୍ ବିଟ୍ କଲର୍ଠୁ ଟିକେ କମ୍ ହେବ, ତେଣୁ ବିଟ୍ଟାକୁ ମୁଁ ନିଶ୍ଚୟ ୟୁଜ୍ କରିଛି। ଏବେ ଦେଖନ୍ତୁ, ବଢ଼ିଆ ସେ ସବୁଗୁଡ଼ିକ ଭେଜିଟେବୁଲ୍ ଗୁଡ଼ିକ ବନିକି ରେଡ଼ି ହେଇଗଲାଣି, ବା ଭେଜ୍ ଅଣ୍ଡା ଆମେ ଯାହାକୁ କହିବା। ପୁରା ବଢ଼ିଆ ସେ ଯେମିତି ଦେଖନ୍ତୁ, ଉପରୁ ଯେମିତି ଅଣ୍ଡା ଯେମିତି ବନିକି ରେଡ଼ି ହୁଏ ସେଇଭଳିଆ ବନିକି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, କିଛି ମୁଁ ମସଲା ନେଇଛି, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସହିତ ମେଥି ପତ୍ର, ତା ସହିତ କରି ମସଲା। ସବୁଯାକ ବଢ଼ିଆ ସେ ତେଲରେ ଆଗ ପକାଇବା, ଯାହାଫଳରେ ମସଲାର ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। ସଙ୍ଗେ ସଙ୍ଗେ ତୁରନ୍ତ ଗୋଟେ ସେକେଣ୍ଡରେ ଏବେ ସେଥିରେ ଆମେ ବେସନ ଗୋଟେ ଚାମଚ ଆଡ଼୍ କରିଦେବା, ଯାହାଫଳରେ ମସଲାଟା ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ତା ବହୁତ ହି ମୋଟାଳିଆ ଅଂଶ ଆସିବ। ବେସନ ଜମା ବି ଆଡ଼୍ କରିବାକୁ ଭୁଲିବେନି। ଏବେ ବାଟିକି ରଖିଥିବା ମସଲାକୁ ମଧ୍ୟ ସଙ୍ଗେ ସଙ୍ଗେ ଆଡ଼୍ କରିଦେବା। ସବୁଗୁଡ଼ିକ ତୁରନ୍ତ ଆଡ଼୍ କରିବେ, ନହେଲେ ମସଲା ଜଳିବାର ବହୁତ ଚାନ୍ସେସ୍ ଅଛି। ଦେଖନ୍ତୁ, ମସଲାଟା ସଙ୍ଗେ ସଙ୍ଗେ ବେସନ ଆଡ଼୍ କରିଦେବା, ବହୁତ ହି ମୋଟା ଦେଖାଯାଉଛି ନା, ଆଉ ବହୁତ ହି ବଢ଼ିଆ ବି ଲାଗିବ। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଜିନିଷ ଆଡ଼୍ କରୁଛି, ଯେଉଁଟା ହେଉଛି ଦହି। ଆମେ ତ ମଲାଇ ଆଡ଼୍ କରୁନେ, ସେଥିପାଇଁ ତା ରିଚନେସ୍ ପାଇଁ ଟିକେ ଦହି ଆଡ଼୍ କରୁଛି। ଦହି କମ୍ ସେ କମ୍ 4ରୁ 5 ଚାମଚ ବଡ଼ ଚାମଚରେ ହେବ। ମୁଁ ତାକୁ ପାଣି ବାହାର କରିଦେଇଛି, ତେଣୁ ଟିକେ ମୋଟା ଦେଖାଯାଉଛି। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ କଷିବା। ଏବେ ଦେଖନ୍ତୁ, ବହୁତ ହି ମୋଟା ହେଇଗଲାଣି। ଏବେ ଗ୍ୟାସ୍ରେ ଘୋଡ଼େଇ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମସଲା କଲର୍ ଉପରକୁ ପୁରା ତେଲ ବାହାରିକି ଆସିଛି। ତେଲ ଆମେ ବହୁତ ହି କମ୍ ୟୁଜ୍ କରିଛେ, ଫିର୍ ବି ଦହି ଯୋଗୁଁ ତେଲଟା ବହୁତ ହି ଦେଖାଯାଉଛି। ଏବେ ମସଲା ଆମର ବନିକି ରେଡ଼ି ହେଇଯାଇଛି, ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି, ପୁରା ଘର ମହକି ଯାଉଛି। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ଆପଣ ବେଶୀ ଅଧିକ ଆଡ଼୍ କରିବେନି। ମୁଁ ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ପାଣି ସହିତ ମସଲାକୁ ଟିକେ ଫୁଟେଇବାକୁ ଦେବା, କାରଣ ଆମେ ଯେଉଁ ଭେଜିଟେବୁଲ୍ ନେଇଛେ ବା ଭେଜ୍ ଅଣ୍ଡା ନେଇଛେ, ତା ଦେହରେ ବହୁତ ହି ପାଣି ଖାଇଥାଏ। ତେଣୁ ବେଶୀ ଯେତେ ଅଧିକ ସମୟ ରଖିବେ, ସେତେ ଅଧିକ ପାଣି ଭିଡ଼ୁଥିବ। ଏବେ ଟିକେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବା, କାରଣ ଆମେ ଦହି ଆଡ଼୍ କରୁଛେ, ଟିକେ ଖଟା ମିଠା ଫ୍ଲେଭର୍ ପାଇଁ ଅଳ୍ପ ସ୍ଲାଇଟ୍ ପିଞ୍ଚ ଅଫ୍ ଚିନି ଆଡ଼୍ କରିବେ। ଏବେ ଦେଖନ୍ତୁ, ତରକାରୀ ବଢ଼ିଆ ସେ ପୁରା ଫୁଟିଗଲାଣି ପାଣି ଗୁଡ଼ିକ। ଆମର ଯେଉଁ ଭେଜ୍ ଅଣ୍ଡା ଗୁଡ଼ିକ ସବୁଯାକ ମୁଁ ଏବେ ଆଡ଼୍ କରିଦେଉଛି। ଯେତିକି ନେଇଛି ସବୁଯାକ ଆଡ଼୍ କରୁଛି। ଏବେ ତାକୁ ବେଶୀ ସମୟ ଫୁଟିବାକୁ ଦେବାନି, ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା, କାରଣ ମସଲା ସହିତ ତା ଭିଜିବାକୁ ବହୁତ ହି କମ୍ ଟାଇମ୍ ଲାଗିଥାଏ। 2ରୁ 3 ମିନିଟ୍ ପରେ ଏଇଟା ବନିକି ପୁରା ରେଡ଼ି ହେଇଯିବ। ଆପଣ ଭାତ ବା ରୁଟି ବାଢ଼ିଥିବେ, ଏପଟେ ଭେଜିଟେବୁଲ୍ ଚପ୍ ଆଡ଼୍ କରିବେ ବା ଅଣ୍ଡା, ଭେଜ୍ ଅଣ୍ଡା ଆଡ଼୍ କରିବେ ଆଉ ତୁରନ୍ତ ସଙ୍ଗେ ସଙ୍ଗେ ନେଇ ଖାଇବେ, ନହେଲେ ସବୁଯାକ ପାଣି ଭିଡ଼ି ନେବ। ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ବହୁତ ହି କ୍ରିମନେସ୍, ବହୁତ ହି ୟୁନିକ୍ ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଭେଜ୍ ଅଣ୍ଡା ତରକାରୀ ନେଇ ଆସିଛି, ସେ ପୁଣି ଶ୍ରାବଣ ମାସରେ। ରୁଟି ସହିତ ହେଉ, ଭାତ ସହିତ ହେଉ, ଯେଉଁଥିରେ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ।